ଯୌତୁକ ପାଇଁ 5 ମାସର ଗର୍ଭବତୀ ମହିଳାଙ୍କୁ ହତ୍ୟା, ଜାଣନ୍ତୁ ସମ୍ପୂର୍ଣ୍ଣ ଖବର। ନମସ୍କାର ଦର୍ଶକ ବନ୍ଧୁ, ଆଜି ହେଉଛି ଜୁନ୍ ମାସ 25 ତାରିଖ ବୁଧବାର। ଆପଣମାନଙ୍କ ପାଇଁ ନେଇ ଆସିଛି ଆଜି ଦିନର କେତୋଟି ଗୁରୁତ୍ୱପୂର୍ଣ୍ଣ ଖବର। ସେଥିପାଇଁ ଭିଡ଼ିଓକୁ ଶେଷ ଯାଏଁ ଦେଖନ୍ତୁ ଏବଂ ଭିଡ଼ିଓକୁ ଗୋଟିଏ ଲାଇକ୍ କରି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ଆପଣ କେଉଁ ଜିଲ୍ଲାରୁ ଦେଖୁଛନ୍ତି କମେଣ୍ଟରେ ନିଶ୍ଚୟ ଜଣାଇବେ। ଚାଲନ୍ତୁ ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇବା। ମଦ ଦୋକାନ ଉପରେ ଲାଗିଲା କଟକଣା, 4 ଦିନ ବନ୍ଦ ରହିବ 31 ମଦ ଦୋକାନ। ଆଉ ମାତ୍ର 3 ଦିନ ପରେ ରଥଯାତ୍ରା। ଶ୍ରୀକ୍ଷେତ୍ରର ନିଶା କାରବାରକୁ ନିୟନ୍ତ୍ରଣ କରିବା ଲାଗି ଏବେଠୁ ସତର୍କ ହେଲାଣି ଅବକାରୀ ବିଭାଗ। ଜିଲ୍ଲା ଅବକାରୀ କାର୍ଯ୍ୟାଳୟ ପକ୍ଷରୁ ପୁରୀ ପୌରାଞ୍ଚଳରେ ଥିବା 31ଟି ମଦ ଦୋକାନକୁ ବନ୍ଦ ରଖିବା ଲାଗି ନିର୍ଦ୍ଦେଶ ଜାରି କରାଯାଇଛି। ଶ୍ରୀକ୍ଷେତ୍ରରେ ଥିବା ସମସ୍ତ ବିଦେଶୀ ଦେଶୀ ମଦ ଦୋକାନ ଓ ବାରକୁ 4 ଦିନ ବନ୍ଦ ରହିବ ବୋଲି କହିଛନ୍ତି ଜିଲ୍ଲା ଅବକାରୀ ଅଧୀକ୍ଷକ ଜଗଦୀଶ ସାମଲ। ଅବକାରୀ ଅଧୀକ୍ଷକ ଶ୍ରୀ ସାମଲଙ୍କ ସୂଚନା ଅନୁସାରେ ସହର ଓ ସହର ନିକଟବର୍ତ୍ତୀ ଅଞ୍ଚଳରେ 19ଟି ଠିପି ବନ୍ଦ, 12ଟି ଠିପି ଖୋଲା ଓ 6ଟି ଲାଇସେନ୍ସ ପ୍ରାପ୍ତ ଭାଙ୍ଗ ଦୋକାନ ରହିଛି। ରଥଯାତ୍ରା ପୂର୍ବଦିନ ଅର୍ଥାତ୍ ଜୁନ୍ 26 ତାରିଖ ଅପରାହ୍ନ 4ଟାରୁ 27 ତାରିଖ ଓ ଶ୍ରୀ ଗୁଣ୍ଡିଚା ମନ୍ଦିର ସମ୍ମୁଖରେ 3 ରଥ ପହଞ୍ଚିବା ପର୍ଯ୍ୟନ୍ତ ସମସ୍ତ ଦୋକାନ ବନ୍ଦ ରହିବ। ସେହିଭଳି ବାହୁଡ଼ା ଯାତ୍ରା ପୂର୍ବଦିନ ଜୁଲାଇ 4 ତାରିଖ ଅପରାହ୍ନ 4ଟାରୁ 5 ତାରିଖ ପର୍ଯ୍ୟନ୍ତ ବାହୁଡ଼ା ଯାତ୍ରା ଓ 6 ତାରିଖ ସୁନାବେଶ ଦିନ ଏହି ସମସ୍ତ ଦୋକାନ ଓ ବାର୍ ବନ୍ଦ ରହିବ। ପରବର୍ତ୍ତୀ ଖବର, ଦିଲ୍ଲୀ ଯୁବତୀଙ୍କୁ ଯାଜପୁରରେ ଅସଦାଚରଣ ଘଟଣା। ମଙ୍ଗଳପୁର ଆଇଆଇସି ଜଗଦୀଶ କରଙ୍କ ନେତୃତ୍ୱରେ ଅଭିଯୁକ୍ତଙ୍କ ଘରେ ବିଳମ୍ବିତ ରାତିରେ ଚଢ଼ାଉ କରାଯାଇଛି। ଚଢ଼ାଉ ସମୟରେ ପୋଲିସ ଅନିଲଙ୍କ ସହ ଫୋନରେ କଥା ହୋଇଥିଲେ। ହେଲେ ଅନିଲ ଭୟଭୀତ ହୋଇ କନିଆରୀ ଫଳ ଖାଇ ପୋଲିସକୁ ଦେଖା ହୋଇଥିଲେ। ପୋଲିସ ଏହା ଜାଣିବା ପରେ ଅନିଲକୁ ଗିରଫ କରିବା ସହ ଯାଜପୁର ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରିଛନ୍ତି। ଘଟଣାରେ ସମ୍ପୃକ୍ତ ଥିବା ଅନ୍ୟ ଜଣେ ଯୁବକ ନିତେଶ ଜେନା ଏବେ ବି ଫେରାର ଥିବା ଜଣାପଡ଼ିଛି। ସୂଚନା ଅନୁସାରେ ଗତକାଲି ବିରଜା ମନ୍ଦିରକୁ ବୁଲିବାକୁ ଆସିଥିବା ଦିଲ୍ଲୀର ଜଣେ ଯୁବତୀଙ୍କୁ 2 ଜଣ ଯୁବକ ଅସଦାଚରଣ କରିଥିବା ଅଭିଯୋଗ ହୋଇଥିଲା। ଏମିତିକି ତାଙ୍କୁ ସୁରକ୍ଷା ଦେବାକୁ ଆସିଥିବା 2 ଜଣ ସମ୍ପର୍କୀୟ ଯୁବକଙ୍କୁ ମଧ୍ୟ ମରଣାନ୍ତକ ଆକ୍ରମଣ ହୋଇଥିଲା। ଏନେଇ ପୀଡ଼ିତା ଦଶରଥପୁର ଥାନାରେ ଅଭିଯୋଗ କରିବା ପରେ ଯାଜପୁର ଏସ୍ପି ଘଟଣାର ତଦନ୍ତ ପାଇଁ ମଙ୍ଗଳପୁର ଥାନା ଆଇଆଇସିଙ୍କୁ ନିର୍ଦ୍ଦେଶ ଦେଇଥିଲେ। ପରବର୍ତ୍ତୀ ଖବର, ସରକାରଙ୍କ ବଡ଼ ଘୋଷଣା। ଆସ୍କାରେ 550 କୋଟି ଟଙ୍କା ପ୍ରକଳ୍ପର ଶିଳାନ୍ୟାସ କଲେ ମୁଖ୍ୟମନ୍ତ୍ରୀ। ଓଡ଼ିଶା ଯୁବ ବର୍ଗ ପାଇଁ ଅସୀମ ସମ୍ଭାବନାର ରାଜ୍ୟ ହେବ। ସବୁ କ୍ଷେତ୍ରରେ ବ୍ୟାପକ ସୁଯୋଗ ସୃଷ୍ଟି ହୋଇଛି। ଓଡ଼ିଶା 2036 ସୁଦ୍ଧା 500 ବିଲିୟନ ଡଲାର ଓ 2047 ସୁଦ୍ଧା 1.5 ଟ୍ରିଲିୟନ ଡଲାର ଅର୍ଥନୀତି ହେବ। ଗଞ୍ଜାମ ଜିଲ୍ଲା ଆସ୍କାଠାରେ ଆୟୋଜିତ ରାଜ୍ୟସ୍ତରୀୟ ଯୁବଶକ୍ତି ସମାବେଶରେ ସେ କହିଛନ୍ତି, ଓଡ଼ିଶାର ଏହି ଲକ୍ଷ୍ୟ ହାସଲରେ ଯୁବଶକ୍ତି ହିଁ ମୁଖ୍ୟ ଭୂମିକା ଗ୍ରହଣ କରିବେ। କେବଳ କଳା ନୈପୁଣ୍ୟ ନୁହେଁ, ରାଜନୀତିରେ ମଧ୍ୟ ପାରଙ୍ଗମ ଗଞ୍ଜାମବାସୀ। ମୁଖ୍ୟମନ୍ତ୍ରୀ ଏହି ଅବସରରେ ଜିଲ୍ଲାରେ 550 କୋଟି ଟଙ୍କା ମୂଲ୍ୟର ବିଭିନ୍ନ ଉନ୍ନୟନମୂଳକ ପ୍ରକଳ୍ପର ଶିଳାନ୍ୟାସ କରିଥିଲେ। ଏଥିରେ 5ଟି ଜଳସେଚନ ପ୍ରକଳ୍ପ, ଗୋଟିଏ ସଡ଼କ ପ୍ରଶସ୍ତିକରଣ ପ୍ରକଳ୍ପ, ଗୋଟିଏ ହାଇ ଲେଭେଲ ପ୍ରକଳ୍ପ ଓ ଅନ୍ୟାନ୍ୟ ପ୍ରକଳ୍ପ ରହିଛି। ମା ତାରାତାରିଣୀ ମନ୍ଦିର ଉନ୍ନତିକରଣ ପାଇଁ ରିଭାଇଜ ଡିପିଆର୍ ପ୍ରସ୍ତୁତ କରିବା ଲାଗି ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି। ପରବର୍ତ୍ତୀ ଖବର, ଭୁବନେଶ୍ୱରରୁ ଆବୁଧାବିକୁ ବିମାନ ଉଡ଼ାଣ ବାତିଲ କଲା ଇଣ୍ଡିଗୋ। ମଧ୍ୟପ୍ରାଚ୍ୟରେ ଘମାଘୋଟ ଯୁଦ୍ଧସ୍ଥିତି ପାଇଁ ଭୁବନେଶ୍ୱର ବିମାନ ବନ୍ଦରରେ ପ୍ରଭାବିତ ହେଲା ଅନ୍ତର୍ଜାତୀୟ ବିମାନ ସେବା। ଯୁଦ୍ଧ ସ୍ଥିତି ପାଇଁ ଭୁବନେଶ୍ୱରରୁ ଆବୁଧାବିକୁ ବିମାନ ଉଡ଼ାଣ ବାତିଲ କଲା ଇଣ୍ଡିଗୋ। ଭୁବନେଶ୍ୱରରୁ ଆବୁଧାବି, ଆବୁଧାବିରୁ ଭୁବନେଶ୍ୱର ବିମାନ ଉଡ଼ାଣ ବାତିଲ ହୋଇଛି। ଇରାନ ଆମେରିକା ଯୁଦ୍ଧସ୍ଥିତି ଯୋଗୁଁ ଏୟାର ସ୍ପେସ୍ କଟକଣା ଦେଖାଦେଇଛି। ଫଳରେ ଇଣ୍ଡିଗୋ ବିମାନ ଉଡ଼ାଣ ସେବା ସ୍ଥଗିତ ରହିଛି। ମଧ୍ୟପ୍ରାଚ୍ୟ ସହର ଦୁବାଇ, ଦୋହା, ଆବୁଧାବି, ଜେଦାହ ଏବଂ ଅନ୍ୟାନ୍ୟ ସହରକୁ ଏବଂ ସେଠାରୁ ବିମାନ ଉଡ଼ାଣ ସେବା ସ୍ଥଗିତ ରହିଛି। ସୁରକ୍ଷା ସୁନିଶ୍ଚିତ କରିବା ପରେ ଧୀରେ ଧୀରେ ବିମାନ ଉଡ଼ାଣ କରାଯିବ ବୋଲି ଇଣ୍ଡିଗୋ ପକ୍ଷରୁ ସୂଚନା ମିଳିଛି। ପରବର୍ତ୍ତୀ ଖବର, ପୁଣି ବିଭ୍ରାଟ। ମହାପ୍ରଭୁଙ୍କ ଦଶମୂଳ ମୋଦକ ଚୋରି ଘଟଣା ରିପୋର୍ଟ ତଲବ କଲେ ଆଇନ ମନ୍ତ୍ରୀ। କହିଲେ ଶ୍ରୀମନ୍ଦିରରୁ ରିପୋର୍ଟ ଆସିବା ପରେ ନିଆଯିବ କାର୍ଯ୍ୟାନୁଷ୍ଠାନ। ଏପଟେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ବିଭ୍ରାଟ ନେଇ ନିଯୋଗକୁ ରିପୋର୍ଟ ମାଗିଥିବା ସୂଚନା ମିଳିଛି। ଶ୍ରୀଜୀଉଙ୍କ ମୋଦକ ଚୋରି ହେବା ପରେ ମହାପ୍ରଭୁଙ୍କଠାରେ ଲାଗି ହୋଇଥିଲା ମାରା ମୋଦକ। 70ଟି ମୋଦକ ଚୋରି ହୋଇଯାଇଥିବା ଅଭିଯୋଗ ହୋଇଥିଲା। କାର୍ଯ୍ୟାନୁଷ୍ଠାନ ପାଇଁ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକଙ୍କୁ ଚିଠି ଲେଖିଥିଲେ ବଳଭଦ୍ରଙ୍କ ବାଡ଼ଗ୍ରାହୀ ହଳଧର ଦାସ ମହାପାତ୍ର। ସ୍ନାନ ପୂର୍ଣ୍ଣିମାରେ ମହାସ୍ନାନ ପରେ ଜ୍ୱରରେ ପଡ଼ିଛନ୍ତି ମହାପ୍ରଭୁ। ସୁସ୍ଥ ହେବା ପାଇଁ ପାରମ୍ପରିକ ପଦ୍ଧତିରେ ଚାଲିଛି ଚିକିତ୍ସା। ଫୁଲୁରି ତେଲ ଲାଗି ପରେ ରାଜବୈଦ୍ୟ ଦଶମୂଳ ମୋଦକ ଗାରଦରେ ଦାଖଲ କରିବାର ପରମ୍ପରା ରହିଛି। ରାଜବୈଦ୍ୟ ମୋଟ 313ଟି ମୋଦକ ଦାଖଲ କରିଥାନ୍ତି, କିନ୍ତୁ ଏଥିରୁ 70ଟି ମୋଦକ କମ୍ ଥିବା ଅଭିଯୋଗ କରିଛନ୍ତି ବଳଭଦ୍ରଙ୍କ ବାଡ଼ଗ୍ରାହୀ। 313 ସ୍ଥାନରେ 243ଟି ମୋଦକ ମହାପ୍ରଭୁଙ୍କୁ ଲାଗି କରାଇଥିବା ଅଭିଯୋଗ ଆଣିଛନ୍ତି ହଳଧର ଦାସ ମହାପାତ୍ର। 70ଟି ମୋଦକ ଚୋରି ହୋଇଛି। ଏଠି ପ୍ରଶ୍ନ ଉଠୁଛି, ମାରା ହୋଇଥିବା ମୋଦକ ମହାପ୍ରଭୁଙ୍କଠାରେ କିପରି ଲାଗି ହେଲା? ଗାରଦ କାର୍ଯ୍ୟାଳୟରୁ କିଏ ଚୋରି କଲା ମୋଦକ? ସୁରକ୍ଷାକର୍ମୀ କ'ଣ କରୁଥିଲେ? କିଏ ଲାଗି କଲା ମାରା ମୋଦକ? କାହିଁକି ବାରମ୍ବାର ଘଟୁଛି ବିଭ୍ରାଟ? ଅକ୍ଷମଣୀୟ ଅପରାଧର କାର୍ଯ୍ୟାନୁଷ୍ଠାନ କେବେ? ପରବର୍ତ୍ତୀ ଖବର, ଜାମ୍ମୁ କାଶ୍ମୀରରେ ଥିବା ମାତା ବୈଷ୍ଣୋଦେବୀ ମନ୍ଦିରକୁ ଯିବା ରାସ୍ତାରେ ଭୂସ୍ଖଳନ ହୋଇଛି। ଅର୍ଦ୍ଧକୁଆଁରୀ ନିକଟରେ ଭୂସ୍ଖଳନ ହୋଇଛି। ରାସ୍ତାରୁ ଧସିଥିବା ମାଟି ହଟାଇବା ପାଇଁ କାମ ଚାଲିଛି। ଖବର ମୁତାବକ, ସୋମବାର ଦିନ ଭୂସ୍ଖଳନ ଯୋଗୁଁ ବୈଷ୍ଣୋଦେବୀ ଅର୍ଦ୍ଧକୁମାରୀ ନିକଟରେ ବାଟ ବନ୍ଦ ହୋଇଯାଇଥିଲା। ବର୍ଷା ଯୋଗୁଁ ଭୂସ୍ଖଳନ ହୋଇଥିବା ଜଣାପଡ଼ିଛି। ରାସ୍ତାରୁ ଧସିଥିବା ମାଟିକୁ କଢ଼ାଯାଉଛି। ତେବେ ଭୂସ୍ଖଳନରେ କେହି ଆହତ ହୋଇନାହାନ୍ତି। ଭୂସ୍ଖଳନ ନୂଆ ରାସ୍ତାରେ ହୋଇଛି। ଫଳରେ ବ୍ୟାଟେରୀ ଗାଡ଼ି ସେବା ବାଧାପ୍ରାପ୍ତ ହୋଇଛି। ପ୍ରଶାସନିକ ଅଧିକାରୀ ଘଟଣାସ୍ଥଳରେ ପହଞ୍ଚି ଯାତାୟାତ କରିବା ରାସ୍ତାକୁ ସଫା କରିବା ପାଇଁ କାମ ଆରମ୍ଭ କରିଛନ୍ତି। ରାସ୍ତାରୁ ମାଟି ସଫା ହେବା ପରେ ବ୍ୟାଟେରୀ କାର ସେବା ପୁଣି ଥରେ ଚାଲୁ ରହିବ। ପରବର୍ତ୍ତୀ ଖବର, 25ରେ ଲଘୁଚାପ, ବଢ଼ିବ ବର୍ଷା। ଉତ୍ତର ଆନ୍ଧ୍ରପ୍ରଦେଶ ଓ ଦକ୍ଷିଣ ଓଡ଼ିଶା ଉପରେ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇଛି। ଏହା ପ୍ରଭାବରେ ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା ହୋଇଛି। ଘୂର୍ଣ୍ଣିବଳୟ ପ୍ରଭାବରେ ବିଶେଷ କରି ଦକ୍ଷିଣ ଓଡ଼ିଶାରେ ବର୍ଷାର ପ୍ରଭାବ ଅଧିକ ରହିଛି। ଆଜି ରାୟଗଡ଼ା, କୋରାପୁଟ, ମାଲକାନଗିରି, ଗଞ୍ଜାମ, ଗଜପତି, ଖୋର୍ଦ୍ଧା, ପୁରୀ, ଜଗତସିଂହପୁର, ନବରଙ୍ଗପୁର, କଳାହାଣ୍ଡି, କନ୍ଧମାଳ, ନୂଆପଡ଼ା, ବଲାଙ୍ଗୀର, ରାୟଗଡ଼ା ଓ ଢେଙ୍କାନାଳ ଜିଲ୍ଲାର ଅଧିକାଂଶ ସ୍ଥାନରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ସମ୍ଭାବନା ରହିଛି। ବିଜୁଳି ଘଡ଼ଘଡ଼ି ସହ ପ୍ରବଳ ବର୍ଷା ପାଇଁ 20 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଏଥିସହ ଗଞ୍ଜାମ, ରାୟଗଡ଼ା, ଗଜପତି, ମାଲକାନଗିରି ଓ କୋରାପୁଟର କିଛି ଜାଗାରେ ପ୍ରବଳ ବର୍ଷା ହୋଇପାରେ। ଆଗାମୀ 3ରୁ 4 ଦିନ ମଧ୍ୟରେ ଓଡ଼ିଶାର ବିଭିନ୍ନ ଜିଲ୍ଲାମାନଙ୍କରେ ଭାରୀ ବର୍ଷା ସମ୍ଭାବନା ରହିଛି। ପରବର୍ତ୍ତୀ ଖବର, ବାଜୁଛି ସାଇରନ୍, ହେଲେ ଭିତରେ ନାହାନ୍ତି ରୋଗୀ। ମାଲବୁହା ଯାନ ବା ଗୁଡ୍ସ କ୍ୟାରିୟରରେ ପରିଣତ ହୋଇଛି 108 ଆମ୍ବୁଲାନ୍ସ। ରୋଗୀ ବଦଳରେ ବୁହା ହେଉଛି ବସ୍ତା ବସ୍ତା ଜିନିଷ। ଜଗତସିଂହପୁର ଜିଲ୍ଲାରେ ଦେଖିବାକୁ ମିଳିଛି ଏଭଳି ଅଭାବନୀୟ ଦୃଶ୍ୟ। ସୂଚନାଯୋଗ୍ୟ ଯେ ଜଗତସିଂହପୁର ଜିଲ୍ଲାରେ ଏକ 108 ଆମ୍ବୁଲାନ୍ସରେ କିଛି ବସ୍ତା ବୁହା ହେଉଥିବା ଦେଖିବାକୁ ମିଳିଥିଲା। ଫଳରେ ସ୍ଥାନୀୟ ଲୋକେ ଆମ୍ବୁଲାନ୍ସଟିର ପିଛା କରି ମଙ୍ଗଳପୁର ନିକଟରେ ଗାଡ଼ିକୁ ଅଟକାଇଥିଲେ। ଆମ୍ବୁଲାନ୍ସ ଭିତରେ 22ଟି ଜରି ବସ୍ତାରେ କିଛି ସାମଗ୍ରୀ ରହିଥିବା ଦେଖିବାକୁ ମିଳିଥିଲା। ଉକ୍ତ ବସ୍ତାରେ ବହି, ସାମ୍ପୋ ଆଦି ଜିନିଷ ରହିଥିବା ଦେଖିବାକୁ ମିଳିଥିଲା। ଲୋକଙ୍କ ହାତରେ ଧରାପଡ଼ିବା ପରେ ଉପର ଅଫିସରଙ୍କ ନିର୍ଦ୍ଦେଶରେ ଏହି ବସ୍ତା ଚୌଦ୍ୱାରରୁ ଆଣିଥିଲୁ ବୋଲି 108 ଆମ୍ବୁଲାନ୍ସ ଚାଳକ କହିଛନ୍ତି। ପରବର୍ତ୍ତୀ ଖବର, ରାଜ୍ୟରେ ଖୋଲିବ ନୂଆ ମେଡିକାଲ କଲେଜ। ଏନେଇ ସୂଚନା ଜାରି କଲେ ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ। ସେ କହିଛନ୍ତି ଯେ ଜଗତସିଂହପୁର, ଭଦ୍ରକ, ଢେଙ୍କାନାଳ, ନବରଙ୍ଗପୁରରେ MBBS college ହେବ। ସେ ଆହୁରି କହିଛନ୍ତି ଯେ ବୁର୍ଲା, ବ୍ରହ୍ମପୁର, କେନ୍ଦୁଝର, ବଲାଙ୍ଗୀରରେ 4ଟି ଡେଣ୍ଟାଲ କଲେଜ ହେବ। ମୟୂରଭଞ୍ଜରେ ଗୋଟିଏ ଆୟୁର୍ବେଦ କଲେଜ କରାଯିବ। ପରବର୍ତ୍ତୀ ଖବର, ମୋଦକ ଚୋରି ମାମଲା, କିଛି ଲୋକ ବାହାଦୁରୀ ନେବାକୁ ବିଭ୍ରାନ୍ତି ସୃଷ୍ଟି କରିଛନ୍ତି, କହିଲେ ଆଇନ ମନ୍ତ୍ରୀ। ମହାପ୍ରଭୁଙ୍କ ମୋଦକ ଚୋରି ଅଭିଯୋଗକୁ ଆଇନ ମନ୍ତ୍ରୀ ଖଣ୍ଡନ କରିଛନ୍ତି। କିଛି ଲୋକ ବାହାଦୁରୀ ନେବାକୁ ବିଭ୍ରାନ୍ତି ସୃଷ୍ଟି କରିଛନ୍ତି ବୋଲି ସେ କହିଛନ୍ତି। ମୋଦକ ଚୋରି ହେଇନି, ମୁଖ୍ୟ ପ୍ରଶାସକ ସ୍ପଷ୍ଟ କରିସାରିଛନ୍ତି। ମୋଦକ କେବେ ଗଣତି ବି ହୁଏ ନାହିଁ ବୋଲି ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ କହିଛନ୍ତି। ପରବର୍ତ୍ତୀ ଖବର, Telangana rising 2047 vision policy document ଆରମ୍ଭ କରିବାକୁ ଯାଉଛି। ଏହାର ଲକ୍ଷ୍ୟ ହେଉଛି 2047 ମଧ୍ୟରେ ରାଜ୍ୟକୁ 3 ଟ୍ରିଲିୟନ ଡଲାର ଅର୍ଥନୀତିରେ ପରିଣତ କରିବା। ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଅର୍ଥନୈତିକ ରୂପାନ୍ତରକରଣ। ଏହି ନୀତିରେ ସୁସ୍ଥ ଓ ସମାବେଶୀ ବିକାଶ ଉପରେ ଜୋର ଦିଆଯାଉଛି। ମୁଖ୍ୟ କ୍ଷେତ୍ରଗୁଡ଼ିକ ହେଲା ପାଇପ୍ ଲାଇନ୍, ମହିଳା ସଶକ୍ତିକରଣ, ଯୁବ ଉନ୍ନତି ଏବଂ କୃଷକ ମାଙ୍ଗଳିକ କାର୍ଯ୍ୟ। ଏହି କୌଶଳ ଉଦ୍ଦେଶ୍ୟ ହେଉଛି ସମସ୍ତ ଶ୍ରେଣୀ ଲୋକଙ୍କୁ ଅର୍ଥନୈତିକ ବିକାଶର ଲାଭ ଦେବା। ପରବର୍ତ୍ତୀ ଖବର, ଭାରତ ସରକାର ନବଜାତ ଶିଶୁ ପରୀକ୍ଷା ଉଦ୍ୟମ ମାଧ୍ୟମରେ ସିକଲ ସେଲ୍ ରୋଗ ବିରୋଧରେ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ଗ୍ରହଣ କରିଛି। ଭାରତୀୟ ଚିକିତ୍ସା ଗବେଷଣା ପରିଷଦ ଦ୍ୱାରା କରାଯାଇଥିବା ଗୋଟିଏ ଅଧ୍ୟୟନରେ ଏହା ସ୍ପଷ୍ଟ ହୋଇଛି ଯେ ପ୍ରାରମ୍ଭିକ ଚିହ୍ନଟ ଓ ଚିକିତ୍ସା ଦ୍ୱାରା ଏହି ଗଭୀର ରୋଗର ମୃତ୍ୟୁହାରକୁ ଅନେକ ମାତ୍ରାରେ କମ୍ କରାଯାଇପାରିବ। 2019ରୁ 24 ପର୍ଯ୍ୟନ୍ତ ଚାଲିଥିବା ଏହି ଅଧ୍ୟୟନରେ ପ୍ରବଳ ପ୍ରଭାବିତ ଅଞ୍ଚଳଗୁଡ଼ିକରେ 63,000ରୁ ଅଧିକ ନବଜାତ ଶିଶୁଙ୍କୁ ରକ୍ତ ପରୀକ୍ଷା କରାଯାଇଥିଲା। ଫଳାଫଳ ଦେଖାଯାଉଛି ଯେ ପ୍ରାରମ୍ଭରୁ ଚିହ୍ନଟ ଓ ଚିକିତ୍ସା ଦ୍ୱାରା ସିକଲ ସେଲ୍ ରୋଗ ଅନେକ ମାତ୍ରାରେ ହ୍ରାସ କରାଯାଇପାରିବ। ସିକଲ ସେଲ୍ ରୋଗ ପାଇଁ ନବଜାତ ଶିଶୁଙ୍କ ପରୀକ୍ଷା ଅତ୍ୟନ୍ତ ଦରକାରୀ। ଏହା ଗୋଟିଏ ଗମ୍ଭୀର ଜନ୍ମଜାତ ରକ୍ତ ରୋଗ, ଯାହା ସମୟରେ ଚିହ୍ନଟ ନହେଲେ ଶିଶୁମାନଙ୍କ ଜୀବନରେ ଗୁରୁତ୍ୱପୂର୍ଣ୍ଣ ସ୍ୱାସ୍ଥ୍ୟ ସମସ୍ୟା ହେବାର ସମ୍ଭାବନା ରହିଥାଏ, ଯେପରି ବାଞ୍ଛନୀୟ ଇନଫେକ୍ସନ, ରକ୍ତହୀନତା ଓ ମସ୍ତିଷ୍କ ଘାତ ଇତ୍ୟାଦି। ଶିଶୁ ଜନ୍ମ ପରେ ତୁରନ୍ତ ଚିହ୍ନଟ କରିଲେ ଶୀଘ୍ର ଚିକିତ୍ସା ଆରମ୍ଭ କରିପାରିବା ଯୋଗୁଁ ସେମାନଙ୍କ ଜୀବନ ଗୁଣ ଓ ଆୟୁ ଦୁହେଁ ବୃଦ୍ଧି ପାଇବ। ପରବର୍ତ୍ତୀ ଖବର, ଯୌତୁକ ପାଇଁ 5 ମାସର ଗର୍ଭବତୀ ଥିବା ଜଣେ ମହିଳାଙ୍କୁ ଶାଶୁଘର ଲୋକେ ନିର୍ଯାତନା ଦେଇ ଜୀବନରୁ ମାରିଦେଇଥିବା ନେଇ ମହାକାଳପଡ଼ା ଥାନାରେ ଅଭିଯୋଗ ହୋଇଛି। ମୃତ ମହିଳାଙ୍କ ପିତା ବରକନ୍ଦା ପଞ୍ଚାୟତ ତେନ୍ତୁଲିକନ୍ଧା ଗ୍ରାମର ଗୟାଧର ପ୍ରଧାନଙ୍କ ଅଭିଯୋଗ ମୁତାବକ, ତାଙ୍କ ଝିଅ ନମିତା ଗତ 2 ବର୍ଷ ତଳେ ବାରଡାଙ୍ଗ ପଞ୍ଚାୟତ ବଡ଼ମଠ ଗ୍ରାମର ତିଲୋଚନ ଭୂୟାଁଙ୍କ ପୁଅ ଚଗଲିଙ୍କୁ ବୈଦିକ ମତେ ବିବାହ କରିଥିଲେ। ବିବାହ ସମୟରେ ବରପକ୍ଷ ଦାବି ମୁତାବକ ଯୌତୁକ ଦେଇଥିଲେ, କିନ୍ତୁ ଶାଶୁଘର ଲୋକେ ନମିତାଙ୍କୁ ବିଭିନ୍ନ ସମୟରେ ଟଙ୍କା ଦାବି କରି ମାରଧର କରୁଥିଲେ। ଗତ 21 ତାରିଖ ସନ୍ଧ୍ୟାରେ ଶାଶୁଘର ଲୋକେ ନମିତାଙ୍କୁ ମାରଧର କରିବା ସହିତ ବାପଘରୁ ଟଙ୍କା ଆଣିବା ପାଇଁ କହିଥିଲେ ବୋଲି ନମିତା ଫୋନ୍ ଯୋଗେ ନିଜ ମାଆଙ୍କୁ ଜଣାଇଥିଲେ। ହେଲେ 22 ତାରିଖ ସନ୍ଧ୍ୟାରେ ନମିତା ଅସୁସ୍ଥ ଅବସ୍ଥାରେ କେନ୍ଦ୍ରାପଡ଼ା ଜିଲ୍ଲା ଡାକ୍ତରଖାନାରେ ଚିକିତ୍ସିତ ହେଉଥିଲେ ବୋଲି।